ବନ୍ଧୁଗଣ, ଆପଣମାନଙ୍କୁ ପବିତ୍ର ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କ ନିକଟରେ ଆପଣମାନଙ୍କ ପାଇଁ ନିବେଦନ ଯେ ଆପଣମାନଙ୍କର ନୂତନ ବର୍ଷ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ହେଉଛି ଗଣିତ ଏବଂ ବିଜ୍ଞାନର ସମ୍ମିଶ୍ରଣ। ଗ୍ରହ ଓ ନକ୍ଷତ୍ରମାନଙ୍କର ଅବସ୍ଥାନ ଏବଂ ଗତିବିଧିକୁ ଆଧାର କରି ଦିନ, ମାସ ଏବଂ ବର୍ଷ ଧାର୍ଯ୍ୟ କରାଯାଇଥାଏ। ସେହିପରି ଭାବରେ ଗ୍ରହ ଓ ନକ୍ଷତ୍ରମାନେ ମନୁଷ୍ୟ ଜୀବନର ଆସୁଥିବା ଭବିଷ୍ୟତ ସମୟ ଉପରେ ପ୍ରଭାବ ପକାଇଥାନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ପାରିବାରିକ, ଚାକିରି, ବ୍ୟବସାୟ, ଆର୍ଥିକ, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଶିକ୍ଷା କ୍ଷେତ୍ର ଉପରେ ଆଲୋଚନା କରିବା। ତେବେ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା। ମକର ରାଶି ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମିଶ୍ରିତ ଫଳ ମିଳିବ। ବହୁତ ଦିନରୁ ଭୋଗ କରୁଥିବା ରୋଗଠାରୁ ଉପଶମ ପାଇପାରିବେ। ଆପଣଙ୍କ ଜୀବନରେ ବହୁ କ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିପାରେ। ପ୍ରେମ ଜୀବନ ଉତ୍ତମ ରହିବ ଏବଂ ଏହି ବର୍ଷ କେହି କେହି ବାହା ମଧ୍ୟ ହୋଇପାରନ୍ତି। ଆପଣ ଆପଣମାନଙ୍କର ସହଭାଗୀଙ୍କର ହୃଦୟ ମଧ୍ୟ ଜିତିପାରିବେ, ଯଦିଓ ଆପଣଙ୍କର ବୈବାହିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଏହି ବର୍ଷ ଆପଣ ଚେଷ୍ଟା କରନ୍ତୁ କି ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ରହିବା ସତ୍ତ୍ୱେ ଆପଣଙ୍କ ସହଭାଗୀଙ୍କୁ ସମୟ ଦେବେ। ଆପଣଙ୍କର ସନ୍ତାନମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ ନାହିଁ। ଏଣୁ ଆପଣମାନଙ୍କୁ ସେମାନଙ୍କର ଦାୟିତ୍ୱ ନେବା ପାଇଁ ପଡ଼ିବ ଏବଂ ଉତ୍ସାହିତ କରିବାକୁ ପଡ଼ିବ। ଆପଣ ଯଶକୀର୍ତ୍ତି ଲାଭ କରିବେ ଏବଂ ଆପଣମାନଙ୍କ ପାରିବାରିକ ଜୀବନ ଉତ୍ତମ ରହିବ। ଶିକ୍ଷା ପାଇଁ ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ ଏବଂ ତାପରେ ଉତ୍ତମ ଫଳାଫଳ ପାଇପାରିବେ। ଏହି ବର୍ଷ ଆର୍ଥିକ ସ୍ଥିତି ଟିକେ ଖରାପ ରହିପାରେ। ଏଣୁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କୁ ବହୁତ ସାବଧାନ ରହିବାକୁ ପଡ଼ିବ। ଏହି ବର୍ଷ ବେରୋଜଗାର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଚାକିରି ପାଇବେ। କୁମ୍ଭ ରାଶି ଜାତକ ଅନୁଯାୟୀ ଏହି ବର୍ଷ ଆପଣମାନଙ୍କ ପାଇଁ ଟିକେ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଆପଣମାନଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଏହି ବର୍ଷ ସ୍ୱାସ୍ଥ୍ୟ ପାଇଁ ନିଜକୁ ଯତ୍ନବାନ ହେବାକୁ ପଡ଼ିବ। ଆପଣ ବହୁତ ଭ୍ରମଣ କରିପାରନ୍ତି, ତାହା ମଧ୍ୟରୁ କିଛି ଆପଣମାନଙ୍କ ପାଇଁ ଫଳପ୍ରଦ ହୋଇପାରେ। ଯଦିଓ ଆପଣମାନଙ୍କର ଆୟ ଭଲ ରହିବ, ସେହିପରି ଭାବରେ ଆପଣମାନଙ୍କର ଖର୍ଚ୍ଚ ମଧ୍ୟ ରହିବ, ଯାହାକି ଆପଣମାନଙ୍କ ପାଇଁ ଆର୍ଥିକ ସଙ୍କଟ ସୃଷ୍ଟି କରିପାରେ। ଏହି ବର୍ଷ ଆପଣ ନିଜକୁ ଆଧ୍ୟାତ୍ମିକତାରେ ଜଡ଼ିତ କରିପାରନ୍ତି। ଯେଉଁମାନେ ବିଦେଶ ଯିବା ପାଇଁ ଇଚ୍ଛୁକ ଅଛନ୍ତି, ଏହି ବର୍ଷ ସେମାନଙ୍କର ସ୍ୱପ୍ନ ସାକାର ହୋଇପାରେ। ବେଳେବେଳେ ଆପଣମାନଙ୍କୁ ନିକଟତମ ଏବଂ ପ୍ରିୟ ଲୋକମାନଙ୍କର ଯତ୍ନ ନେବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନଙ୍କୁ ଲକ୍ଷ୍ୟ ହାସଲ କରିବା ପାଇଁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନଙ୍କର ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ଆପଣମାନଙ୍କୁ ଆପଣମାନଙ୍କର ସହଭାଗୀଙ୍କ ସହିତ ସ୍ୱତନ୍ତ୍ର ବୁଝାମଣା କରିବା ଦରକାର। ଆପଣଙ୍କ ପ୍ରେମ ଜୀବନ ପାଇଁ ସମୟ ବହୁତ ଅନୁକୂଳ ରହିବ। ତେଣୁ ଏହି ବର୍ଷ ଆପଣମାନେ ଆପଣଙ୍କ ପ୍ରେମ ଜୀବନକୁ ଦୃଷ୍ଟି ଦେବା ଆବଶ୍ୟକ। ମୀନ ରାଶି ଜାତକ ଅନୁଯାୟୀ ଏହି ବର୍ଷ ଆପଣ କୃତକାର୍ଯ୍ୟ ହେବେ ଏବଂ ସମ୍ପତ୍ତି ଲାଭ କରିବେ। ଆପଣ ଆପଣମାନଙ୍କର ନିକଟତର ସାଙ୍ଗ, ବନ୍ଧୁବାନ୍ଧବ ଏବଂ ପ୍ରିୟଜନମାନଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇପାରିବେ। ଆପଣଙ୍କୁ ଦିଆଯାଇଥିବା ଯେକୌଣସି କାର୍ଯ୍ୟକୁ ପୂର୍ଣ୍ଣ ରୂପେ କରିବା ପାଇଁ ସକ୍ଷମ ହେବେ ଏବଂ ପୂର୍ଣ୍ଣ ସଫଳତା ପାଇବେ। ଆପଣ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ କିଛି ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, ଅଥଚ ଆପଣ କୌଶଳତାର ସହିତ ସମାଧାନ କରିପାରିବେ। ଆପଣ ସମାଜରେ ବୟସ୍କ ଏବଂ ସମନ୍ୱିତ ବ୍ୟକ୍ତିମାନଙ୍କର ଆଶୀର୍ବାଦ ପାଇବେ। ଆପଣଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ଯୋଗୁଁ ଆପଣ ଥକ୍କା ଅନୁଭବ କରିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରିବ। ଏଣୁ ଆପଣମାନଙ୍କୁ ନିଜ କାର୍ଯ୍ୟ ମଧ୍ୟରେ ବିରତି ନେବାକୁ ପଡ଼ିପାରେ। ଆପଣ ଏହି ବର୍ଷ ମାତ୍ରାଧିକ ଫଳ ପାଇପାରନ୍ତି। ଆପଣମାନେ କୌଣସି ଅନୁଭବୀ ଲୋକମାନଙ୍କର ସହାୟତା ପାଇପାରନ୍ତି। ଆପଣମାନଙ୍କର ଯଶଖ୍ୟାତି ସମାଜରେ ବଢ଼ିବ। ଏହି ବର୍ଷ ଆପଣ ଭ୍ରମଣ କରିପାରନ୍ତି ଏବଂ ବହୁତ ଅର୍ଥ ଲାଭ କରିପାରିବେ। ଆପଣ ଆପଣମାନଙ୍କର ବ୍ୟବସାୟରେ ଅତି ଭଲ ସଫଳତା ପାଇପାରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।